ମାଙ୍କର ପାଖକୁ ପଳେଇଲି। କୋଉଠି ଯାଉଛ ମା?
ବାବୁ, ଟିକେ ଫେନ୍ ୟାର ମୁଡ ବାବୁ। ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଯାଉଛି ଆଜି କତପେଟା, କାହିଁକି ନା ପରଦିନ ଭାଣିଜୀ ଚାର୍ଜର କତପେଟା ଯାଉଛି। କତପେଟା ଯାଇକି ପନିପରିବା କିଣିକି ଆସିବୁ। ହେଲା, ପାଠ ପଢୁଛୁ।
ଠିକ ଅଛି।
ଆଉ ଦେଖୁଥିବେ, ଆମ ଭାଣିଜୀ ଘରକୁ ଆସିକି ପହଞ୍ଚିଗଲୁ। ଚାର୍ଜର ଦେବା ପାଇଁ ଆସିଥିଲୁ। ଦେଖ, ଆମ ଗାଁରେ କେତେ ଅନ୍ଧାର। ତାପରେ ଏବେ ଆମେ ବାହାରେ ବସିବୁ ଥଣ୍ଡା ଥଣ୍ଡା କରି। ଏନା ତେର କି ଦେଖୁଥିବେ, ଏବେ ଆମେ ଆସିକି ପହଞ୍ଚିଲୁ। କିଏ କହିଲ ମତେ? କହିଲ କଣ ଧରିବା ବୋଲିକି? ମୁଁ ଭାବିଥିଲି 20 ଟଙ୍କା ଦଉଛି, ଆଉ କଣ ଆଇବ 20 ଟଙ୍କାକୁ ବୋଲିକି। ଆଉ ମୁଁ କିଛି କହିଲି ନାହିଁ। ହଁ, ସେବା ହେମିତିଟା କି ଦେଇଛନ୍ତି, ରାନ୍ଧିକି ଖାଇଦେବାର କା କଣ ଥିଲେ। ଦେଖୁଥିବେ, ଏବେ ଆସିକି ପହଞ୍ଚିଗଲି। ଆଉ କଣ କଣ ପରିବା ଆଣିଛି ଦେଖେଇବି। ଦେଖୁଥିବେ, ଆଉ କଣ କଣ ପରିବା ଆଣିଛି। କଞ୍ଚା ଲଙ୍କା, ବାଇଗଣ, ଝୁଡ଼ୁଙ୍ଗ, ତାପରେ ହେଲା ଆଳୁ, ପିଆଜ, ତାପରେ ଟମାଟୋ, ତାପରେ କାଙ୍କଡ଼। କାଙ୍କଡ଼ ଅଛି ତଳେ, ପକଉନା ସେଠି, ପକା ସେଠି। ରାକେଶ, କାଙ୍କଡ଼ ତରକାରୀ ବନେଇବୁ। ଆଉ ମୁଁ ଆସିଲା ବେଳେ ଆମ ଝିଅ ଇଆଡ଼େ ରୋଷେଇ କରୁଛି। ଦେଖୁଥିବେ, ଚାଉଳ ପକେଇଛି, ଭାତ ଉକୁଳି ଗଲା। ପିଆଜ ନଥିଲା, ଅସଲ ପିଆଜ ନଥିଲା ସକାଳୁ, ଆଉ ପିଆଜ ଆଣିଲି। ଦେଖୁଥିବେ, ଆଉ ଆମେ ପକୁଡ଼ି ପକାଉଛୁ ମା ଝିଅ। ଏବେ ଚା କରିବୁ। ଦେଖ, ପକୁଡ଼ି ବୋଲି ଦେଖେଇକି ଗୋଟେ ଗୋଟେ ନେଇକି ପଳେଇ ଯାଉଛି ଆମ ପୁଅ। ଦେମା ହେଲା, ଦେଖ, ହାତ ଧୋ, ଚା ଟିକେ ବସା ପୁଣି। ଆଉ ଦେଖୁଥିବେ, ଏଟା ହେଲା ବ୍ଲାକ୍ ଚା, ତାପରେ ପକୁଡ଼ି ଗରମ ଗରମ। ଆରେ, ବ୍ଲାକ୍ ଟି ପରା। ହଁ, ତୁ ବୁଷ୍ଟ ପିଉଛୁ। ହ୍ୟାଲୋ, ହାଇ ସାଙ୍ଗମାନେ, ଆଜିର ଶୁଭ ସକାଳ। ଆଉ ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଉ ପିଲାମାନେ ସକାଳୁ କ'ଣ କରୁଛନ୍ତି ଚାଲ ଦେଖିବା। ଆଉ ପିଲାମାନେ କେତେବେଳେ ଉଠିଲେ ମୁଁ ଦେଖାଇ ଦେଉଛି। ଆଉ କେତେ ଘଣ୍ଟା ଶୋଉଛନ୍ତି ପିଲାମାନେ, ଆଉ କେତେ ସମୟ ଶୋଇକି ଉଠୁଛନ୍ତି ଦେଖ, ମୁଁ ଟାଇମ୍ ସହିତ ଦେଖାଉଛି। ଏବେ କେତେଟା ହେଇଛି, ତାପରେ ତାଙ୍କୁ ଉଠିକି ବସୁଛନ୍ତି। ଆଉ ଦେଖୁଥିବେ, ପିଲାମାନେ ଏବେ ଉଠିକି ବସୁଛନ୍ତି। ଆଉ କେତେଟା ହେଇଛି ମୁଁ ଟାଇମ୍ ଦେଖାଇ ଦେଉଛି। ଦେଖିପାରୁଥିବେ, ଏବେ ହେଉଛି 9ଟା ହେବାକୁ ଆଉ 2 ମିନିଟ୍ ବାକି ଅଛି। ଏବେ ପିଲାମାନେ ଉଠିଲେ ଆଉ ବସୁଛନ୍ତି ଦେଖ ବହି ଧରିକି। ଏବେ ଘଣ୍ଟାଟେ ପଢ଼ିବେ, ତାପରେ ଖାଇକି ପୁଣି ଆହୁରି ଶୋଇବେ। ଖାଲି ଖାଇବେ, ଶୋଇବେ ଛୁଟିରେ। ଆଉ ବେଶୀ ସମୟ ପାଠ ପଢ଼ୁନାହାନ୍ତି, କାଲି ଶୋଉଛନ୍ତି ବେଶୀ ସମୟ। ରାତି କ'ଣ ଡର ହେଲା ତୋତେ? ମୂଷା? ତୁ ଭୂତ ବୋଲି ଡରି ଯାଇଥିଲୁ। କକରୋଚ ଡର ଦବ। ଆଉ ଚାଲ, ମୁଁ ଏବେ ସକାଳୁ କ'ଣ ରୋଷେଇ କରୁଛି ଦେଖେଇବି। ଆଉ ଦେଖୁଥିବେ, ଇଆଡ଼େ ମୁଁ ଅଲଡ଼ି ଭଜା କରୁଛି। ତାପରେ ରାତିରେ ପଖାଳ ଭାତ ଅଛି, ସେଥିପାଇଁ ଭଜା ହେଲେ ପଖାଳ ଭାତ ଖାଇବେ ତାଙ୍କ ବାପା ଗାଧେଇକି। ତାପରେ ଏବେ ମୁଁ ଭାତ ବସେଇବି। ପିଲାମାନେ ପାଠ ପଢ଼ି ସାରିଲା ପରେ ଗାଧେଇକି ଖାଇବେ। ଆଉ ଦେଖୁଥିବେ, ହେଲା ଝୁଡ଼ୁଙ୍ଗ ଭଜା, ତାପରେ ହେଲା ପଖାଳ ସକାଳୁ ସକାଳୁ ଆଜି। ଆଉ ଦିନ ବେଳା ରୋଷେଇ କରାହବ। ଏବେ ସକାଳୁ ରାତିରେ ପଖାଳ ଥିଲା, ଏବେ ଖାଉଛୁ। ଆଜିର ଭିଡ଼ିଓ ଏଠି ଏଣ୍ଡ କରୁଛି। ଯଦି ଆମ ଭିଡ଼ିଓ ଯିଏ ଫାଷ୍ଟ ଦେଖୁଥିବ, ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆପଣ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।